ବାସୁଦେବପୁର ଅଟଳ ବିହାରୀ ମହାବିଦ୍ୟାଳୟ ବାସୁଦେବପୁରକୁ ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ଉପଜିଲ୍ଲାପାଳ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟର ତଦାରଖ କରିଥିଲେ। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମହାବିଦ୍ୟାଳୟ ପରିଦର୍ଶନ କରି science club, commerce club, Nalini Devi ଛାତ୍ର ନିବାସ ଓ ଶୌଚାଳୟ ଆଦିର ସମସ୍ୟା ବୁଲି ଦେଖିବା ସହ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏଗୁଡ଼ିକୁ କେମିତି ଯଥାସମ୍ଭବ ଠିକ୍ କରାଯାଇପାରିବ ମାନ୍ୟବର ବିଧାୟକ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ବୈଠକରେ ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ସମେତ କଲେଜ ପ୍ରିନ୍ସିପାଲ ଚନ୍ଦନ କୁମାର ଜେନା ଉପସ୍ଥିତ ଥିଲେ। ପରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ବାସୁଦେବପୁର ଅଟଳ ବିହାରୀ ମହାବିଦ୍ୟାଳୟ ପାଇଁ ବ୍ଲକ ଛାତ୍ର ସଭାପତି କାଳନ୍ଦୀ ସାହୁଙ୍କ ସହ ଏକ ବିଜେଡି ଛାତ୍ର କମିଟି ଗଠନ କରିଥିଲେ। ଆବାହକ ଭାବରେ ସତ୍ୟସୁନ୍ଦର ମହାକୁଡ଼, ସହ ଆବାହକ ସରୋଜ ମହାକୁଡ଼, ଭାଗ୍ୟଲକ୍ଷ୍ମୀ ବେହେରା, ଅନ୍ୟ ବିଭିନ୍ନ ପଦବୀ ଘୋଷଣା କରାଯାଇଛି। ସମୁଦାୟ 9ଟି ପଦବୀ ପାଇଁ 26 ଜଣିଆ ଟିମ୍ ଘୋଷଣା କରାଯାଇଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.